ପ୍ରବାସୀ ଭାରତୀୟ ଦିବସରେ ଶେଷ ଦିନରେ ଜନତା ମଇଦାନରେ ବିଭିନ୍ନ ପ୍ରଦର୍ଶନୀ ବୁଲି ଦେଖିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ପ୍ରତିଟି ଷ୍ଟଲରେ ଓଡ଼ିଶାର କଳା ସଂସ୍କୃତିର ଝଲକ ଦେଖିବାକୁ ମିଳିଛି। ଏଥିସହ ଓଡ଼ିଶା ଆସିଥିବା ପ୍ରବାସୀ ଭାରତୀୟଙ୍କ ସହ ମଧ୍ୟ କଥା ହୋଇଛନ୍ତି କେନ୍ଦ୍ରମନ୍ତ୍ରୀ। ଓଡ଼ିଶାର ଆତିଥ୍ୟତା ସହିତ ଏଭଳି ଆୟୋଜନକୁ ପ୍ରବାସୀ ଭାରତୀୟ ପ୍ରଶଂସା କରିଥିବା କହିଛନ୍ତି ଧର୍ମେନ୍ଦ୍ର ପ୍ରଧାନ।
ମୁଁ ଯେତେବେଳେ ସମସ୍ତଙ୍କୁ ପଚାରୁଛି କେମିତି ଲାଗୁଛି, ସମସ୍ତେ କହୁଛନ୍ତି ବହୁତ ବଢ଼ିଆ। ବିଶେଷ କରି କୁହନ୍ତି ଓଡ଼ିଆ ଲୋକମାନେ ବହୁତ ଭଲ। ଏଠି କୌଣସି ଭେଦଭାବ ନାହିଁ, କୌଣସି ବୈମନସ୍ୟ ନାହିଁ। ଏଠି ଏମାନେ ହିନ୍ଦୀ ନ କହିପାରିଲା ପରେ ବି ହିନ୍ଦୀ ବୁଝୁଛନ୍ତି, କିନ୍ତୁ ହିନ୍ଦୀ କହିବା ଲୋକଙ୍କୁ କିମ୍ବା ଅନ୍ୟ ଭାଷା ପଞ୍ଜାବୀ, ତେଲୁଗୁ, ଗୁଜୁରାଟୀ, ଇଂଲିଶ ଭାଷା କହୁଥିବା ଲୋକଙ୍କୁ କୌଣସି ବିଦ୍ୱେଷ ନାହିଁ। ତେଣୁ ଇଏ ଆମ ଓଡ଼ିଆ ସଂସ୍କୃତି ପ୍ରତି ଏ ଯେଉଁ ସ୍ୱୀକୃତି, ଏଇଟା ମୋତେ ଆଜିର ଦିନରେ ସବୁଠୁ ପ୍ରଭାବିତ କରୁଛି।
ପ୍ରବାସୀ ଭାରତୀୟ ଦିବସରେ ଶେଷ ଦିନରେ ଜନତା ମଇଦାନରେ ବିଭିନ୍ନ ପ୍ରଦର୍ଶନୀ ବୁଲି ଦେଖିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ପ୍ରତିଟି ଷ୍ଟଲରେ ଓଡ଼ିଶାର କଳା ସଂସ୍କୃତିର ଝଲକ ଦେଖିବାକୁ ମିଳିଛି। ଏଥିସହ ଓଡ଼ିଶା ଆସିଥିବା ପ୍ରବାସୀ ଭାରତୀୟଙ୍କ ସହ ମଧ୍ୟ କଥା ହୋଇଛନ୍ତି କେନ୍ଦ୍ରମନ୍ତ୍ରୀ। ଓଡ଼ିଶାର ଆତିଥ୍ୟତା ସହିତ ଏଭଳି ଆୟୋଜନକୁ ପ୍ରବାସୀ ଭାରତୀୟ ପ୍ରଶଂସା କରିଥିବା କହିଛନ୍ତି ଧର୍ମେନ୍ଦ୍ର ପ୍ରଧାନ।
ମୁଁ ଯେତେବେଳେ ସମସ୍ତଙ୍କୁ ପଚାରୁଛି କେମିତି ଲାଗୁଛି, ସମସ୍ତେ କହୁଛନ୍ତି ବହୁତ ବଢ଼ିଆ। ବିଶେଷ କରି କୁହନ୍ତି ଓଡ଼ିଆ ଲୋକମାନେ ବହୁତ ଭଲ। ଏଠି କୌଣସି ଭେଦଭାବ ନାହିଁ, କୌଣସି ବୈମନସ୍ୟ ନାହିଁ। ଏଠି ଏମାନେ ହିନ୍ଦୀ ନ କହିପାରିଲା ପରେ ବି ହିନ୍ଦୀ ବୁଝୁଛନ୍ତି, କିନ୍ତୁ ହିନ୍ଦୀ କହିବା ଲୋକଙ୍କୁ କିମ୍ବା ଅନ୍ୟ ଭାଷା ପଞ୍ଜାବୀ, ତେଲୁଗୁ, ଗୁଜୁରାଟୀ, ଇଂଲିଶ ଭାଷା କହୁଥିବା ଲୋକଙ୍କୁ କୌଣସି ବିଦ୍ୱେଷ ନାହିଁ। ତେଣୁ ଇଏ ଆମ ଓଡ଼ିଆ ସଂସ୍କୃତି ପ୍ରତି ଏ ଯେଉଁ ସ୍ୱୀକୃତି, ଏଇଟା ମୋତେ ଆଜିର ଦିନରେ ସବୁଠୁ ପ୍ରଭାବିତ କରୁଛି।